ଆରେ ଆରେ, ଇଏ କ'ଣ କରୁଛ? ଆରେ ଶିଟ୍! ମିନୁ, ଇଏ କ'ଣ କଲ? ତମେ ମୋ ଉପରେ ପାଣି କ'ଣ ପାଇଁ ଢାଳିଲ? ତମେ ପାଗଳି ହେଇଯାଇଛ ନା କ'ଣ?
ତମେ ଯୋଉ ଭଳିଆ କାମ କରୁଛ, ପାଗଳି ହେବିନି ତ ଆଉ କଣ ହେବି? ତମେ ଏଇଠିକି କାହିଁ ଆସିଲ? ତା ଘରକୁ ଚାଲିଗଲେନି?
କାହା ଘରକୁ?
ଆହା, ଜମା କିଛି ଜାଣିପାରୁନା ଆଉ। ବିଲେଇ ଲୁଚି ଲୁଚି କ୍ଷୀର ପିଇଲେ ସେ ଭାବେ କେହି ତାକୁ ଦେଖିପାରୁନାହାନ୍ତି। ଆରେ ତା ଘରେ, ଯାହା ସାଙ୍ଗରେ ହୋଟେଲରେ ବସିକି ଫେସବୁକ୍ ଲାଇଭ୍ କରୁଥିଲ, ଆଇସ୍କ୍ରିମ ଖୁଆଖୁଇ ହଉଥିଲ ଆଉ ମୁହଁରେ କେକ୍ ବୋଳା ବୋଳି ହଉଥିଲ।
ଓହୋ, ଆରେ ସିଏ ହଉଛି ଆମ ଅଫିସ ଷ୍ଟାଫ। ଆମ ଦି ଜଣଙ୍କ ପରିଶ୍ରମରେ ଆମ କମ୍ପାନୀ ସକ୍ସେସ୍ ହେଲା ବୋଲି ଆମ ଏମଡି ସାର୍ ଆମକୁ ପାର୍ଟି ଦଉଥିଲେ, ଆଉ ସେଠି ତ ସମସ୍ତେ ଥିଲେ।
ଆଉ ଘରେ? ଘରେ କୋଉ ପାର୍ଟି ଚାଲିଥିଲା? ସ୍ୱାମୀ ସ୍ତ୍ରୀ ଭଳିଆ ଦି ଜଣ ମିଶିକି ଗୋଟେ ବେଡରୁମରେ ରହୁଥିଲ, ସକାଳେ ଉଠିକି ମିଶିକି ଟିଫିନ ଖାଉଥିଲ, ଆଉ ଗୋଟେ କପ୍ କଫିକୁ ଦି ଜଣ ମିଶିକି ସେୟାର କରୁଥିଲ। ସେତିକି ନୁହଁ, ବୁଲେଟ ପଛରେ ସେ ତମ ଅଣ୍ଟାକୁ ଧରିକି ବସୁଥିଲା ଆଉ ତମେ ତାକୁ ନେଇକି ଅଫିସ ଯାଉଥିଲ। କଣ ମୁଁ ମିଛ କହିଲି କିଛି? କହୁନା, ଏସବୁ ମିଛ?
ମିଛ ନୁହେଁ, ସତ।
କଣ କହିଲ? ସତ? ମୁଁ ଜାଣିଥିଲି, ମୁଁ ଜାଣିଥିଲି, ମୁଁ ଘରେ ନ ରହିଲେ ତମେ ଏଇ ସବୁ କରିବ। ଅନେଇଛ କଣ? ମୋ ତଣ୍ଟିଟାକୁ ଚିପିକି ମତେ ମାରିଦିଅ ଆଉ ତାପରେ ତାକୁ ଆଣିକି ଏଇ ଘରେ ରଖିଦିଅ।
Minu, Minu, please try to understand. ତମେ ଗାଁକୁ ଗଲା ପରେ ଅଫିସରେ ବହୁତ ୱାର୍କଲୋଡ ପଡ଼ିଗଲା। ଦିନ ରାତି କାମ କରି କରି ମତେ ଜ୍ୱର ହେଇଗଲା।
କଣ କହିଲ? କଣ କହିଲ? ତମକୁ ଜ୍ୱର? ଏବେ କେମିତି ଅଛି ଦେହ? ହଁ।
ଶୁଣ ମିନୁ, ସେଦିନ ଜ୍ୱରରେ ମୋ ସେନ୍ସ ଚାଲିଗଲା। ମୁଁ ଅଫିସରେ ପଡ଼ିଗଲି। ସେ ଝିଅ, ମୋ ଆସିଷ୍ଟାଣ୍ଟ ବବଲି, ମୋତେ ହସ୍ପିଟାଲ ନେଇକି ଗଲା। ଡକ୍ଟରଙ୍କୁ ଦେଖେଇକି ମୋ ଟ୍ରିଟମେଣ୍ଟ କରେଇଲା। ଘରେ ଏକୁଟିଆ ରହିଗଲେ ମୋର କିଛି ଅସୁବିଧା ହେବ ବୋଲି ରାତି ରାତି ରହିକି ମୋ ଟ୍ରିଟମେଣ୍ଟ କଲା। ସେ ଭିତରେ ଅନେକ ଥର ତମ ଫୋନ୍ ଆସିଛି। ସେ ରିସିଭ୍ କରି କିଛି କହିବାକୁ ଗଲାବେଳେ ତମେ ଫୋନ୍ କାଟି ଦେଇଛ। ସେଦିନ ଯଦି ବବଲି ନଥାନ୍ତା, ମୁଁ ସତ କହୁଛି, ମୁଁ ମରିଯାଇଥାନ୍ତି।
ନାଇଁ ନାଇଁ ନାଇଁ, ହେ ଭଗବାନ, ମୁଁ କଣ କଲି ଭଗବାନ? ମୁଁ ଖାଲିଟାରେ ତମ ଉପରେ ଡାଉଟ କଲି, ତାପରେ ତମ ଜରୁଆ ଦେହରେ ତମ ଉପରେ ଥଣ୍ଡା ପାଣି ପକେଇକି ଆହୁରି ବଡ ଭୁଲ କରିଦେଲି। ମତେ କ୍ଷମା କରିଦିଅ, ପ୍ଲିଜ ପ୍ଲିଜ ପ୍ଲିଜ। ବେଳେ ବେଳେ କାହିଁକି ଯେ ମୋର ଏମିତି କଣ ହୁଏ। ତମେ ଚାଲ, ଚେଞ୍ଜ କରିଦବ। ଆସ, ମୁଁ ତମକୁ ଭଲସେ ପୋଛାପୋଛି କରିଦେବି, ଆସ।